ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରତ୍ନମାଳୀ ସାହିର ଶଙ୍ଖା ସିନ୍ଦୁରୀ ପୋଖରୀରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ମୃତକ ହେଲେ 28 ବର୍ଷୀୟ ଅମରଜିତ। ସେ 2 ଦିନ ହେବ ନିଖୋଜ ଥିଲେ। ତାଙ୍କ ମୃତଦେହ ମିଳିବା ପରେ ଖେଳିଯାଇଛି ଶୋକର ଛାୟା। 5ଟି ଉପକ୍ରମରେ ଗୁପ୍ତେଶ୍ୱର ପୀଠର ହେବ ରୂପାନ୍ତରୀକରଣ। 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତ ଫେବୃଆରୀ 5 ତାରିଖରେ କୋରାପୁଟ ଗସ୍ତରେ ଆସିଥିବା 5ଟି ସଚିବ ଭିକେ ପାଣ୍ଡିଆନ ଗୁପ୍ତେଶ୍ୱର ମନ୍ଦିର ପରିଦର୍ଶନ କରିଥିଲେ। ମନ୍ଦିରର ସୌନ୍ଦର୍ଯ୍ୟୀକରଣ ହେବାକୁ ଥିବାବେଳେ ସ୍ଥାନୀୟ ଲୋକେ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ବନ ଅଧିକାରୀଙ୍କ ସଫଳତା। ଆନ୍ଧ୍ରର ଗୋଦାବରୀ ନଦୀରୁ କଇଁଛ ନେଇ ଆସୁଥିବା ବେଳେ ବନ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ବାଇକ୍ ଦ୍ୱାରା କଇଁଛ ଚାଲାଣ କରୁଥିବା ଖବର ପାଇବା ପରେ ଚଢ଼ାଉ କରାଯାଇଥିଲା। ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ର ଗୁରୁତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ଆହତ ଛାତ୍ର କାମାକ୍ଷାନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ମୁଁ ଆଣିକି ଛାଡ଼ିକି ଗଲି ପୁଅ। ତାପରେ ସେଠୁ ସାର୍ ଯାଇକି 15 ମିନିଟ୍ ହେଇନି, ପ୍ରେୟାର ପ୍ଲେ କରୁଛନ୍ତି। ମୁଁ ସେଠୁ ଆଣିକି ଛାଡ଼ି ଦେଇକି ଗଲି ପୁଅକୁ ପ୍ରେୟାର କ୍ଲାସ୍ରେ। ତାପରେ ସେ ପ୍ରେୟାର ଗଲେ, ମୁଁ ପଳେଇଲି, ଛାଡ଼ି ଦେଇକି ପଳେଇଲି ଦୋକାନକୁ। ତାପରେ ସେଠୁ ଯାଇକି 15 ମିନିଟ୍ ଯାଇନି, ସାର୍ ଫୋନ୍ କରୁଛନ୍ତି ଆସିକିରି ଆଉ ପୁଅକୁ ନେଇଯାଅ, ଆଉ ତମ ପୁଅ କ'ଣ ଅସୁସ୍ଥ ହେଇଯାଇଛି ଦେହ। ମୁଁ କହିଲି, କ'ଣ ଅସୁସ୍ଥ ହେଲା? ଏବେ ତ ମୁଁ ଭଲ ଛାଡ଼ି ଦେଇକି ଆସିଛି। ଆସିକି ଦେଖିଲା ବେଳକୁ ପୁଅ ପୁରା କାନ୍ଦିକି ଅଣାଇତି ସାରିଲାଣି ଆଉ।
ତହସିଲ କାର୍ଯ୍ୟକଳାପକୁ ନେଇ ବିକ୍ଷୋଭ ପ୍ରଦର୍ଶନ କଲେ ରଣପୁର ବାର୍ ଆସୋସିଏସନ କାର୍ଯ୍ୟରତ ଆଇନଜୀବୀ। ମହିଳା ଆଇନଜୀବୀଙ୍କୁ ଖରାପ ବ୍ୟବହାର ଓ ତହସିଲ କାର୍ଯ୍ୟାଳୟରେ ଜନସାଧାରଣଙ୍କ ସମ୍ମୁଖରେ ହେଉଥିବା ସମସ୍ୟାର ସମାଧାନ ଦାବି କରିଛନ୍ତି ଓକିଲ ସଂଘ। ତହସିଲଦାରଙ୍କ ବଦଳି ପାଇଁ ଦାବି କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମୁଁ ମ୍ୟୁଟେସନ୍ କେସ୍ର ହିୟରିଂ ପାଇଁ ଆସିଥିଲି। ସାର୍ଙ୍କୁ କହିଲି, ସାର୍, ହିୟରିଂ କେସ୍ ବିଷୟରେ କ'ଣ ହେଲା? ସେ କହିଲେ କି ସେ ଟିକେ ଏପଟ ସେପଟ ହେଇକି ରାଗରେ ଗରଗର ହେଇ ମୁହଁ ଫାଡ଼ି ଫାଡ଼ି ହେଇକି କହିଲେ, ଆପଣଙ୍କର କଥା ଶୁଣାଯିବନି, ଆଉ ଯିଏ ଆଗ ଆସିଛି ତାର କଥା ଶୁଣାଯିବ, ଆଉ ଆପଣ ଯାହା କରିବା କଥା କରନ୍ତୁ, ଆପଣ ଏଠୁ ଯାଆନ୍ତୁ। ତାପରେ ମୁଁ ଟିକେ ଠିଆ ହେଲି, ଠିଆ ହେଇକି ପଳେଇ ଆସିଲି। ପଳେଇ ଆସିକି ତାପରେ ବାର୍ ଆସୋସିଏସନ୍ ଆମର ଗିରିଜାକାନ୍ତ ମହାପାତ୍ର ସଭାପତିଙ୍କୁ କହିଲି, ଆଉ ସାର୍ ଏମିତି ଏମିତି ମୋତେ କହିଲେ ତହସିଲଦାର। ତାପରେ ସିଏ ଫୋନ୍ କଲେ। ଫୋନ୍ କରିସାରିଲା ପରେ ସେ ଫୋନ୍ କରିକି, ଆପଣ କିଏ କହୁଛନ୍ତି? ନା, ମୁଁ ବାର୍ ପ୍ରେସିଡେଣ୍ଟ ଗିରିଜାକାନ୍ତ ମହାପାତ୍ର। ଆପଣ ଯାହା କହିବା କଥା ଏଇଠିକି ଆସନ୍ତୁ, ଏଇ କୋର୍ଟରେ ଯାହା କହିବା କହିବେ, ଧମକ ଦେଇକି କହିଲା ଭଳିଆ। ତାପରେ ସେ ଫୋନ୍ଟା କାଟିଦେଲେ।
ଗତ 12/5/23 ତାରିଖ ଆମର ଜଣେ ମହିଳା ଆଇନଜୀବୀ ରଣପୁର ତହସିଲଦାରଙ୍କ କୋର୍ଟକୁ ଏକ ମ୍ୟୁଟେସନ୍ କେସ୍ରେ ଓକିଲାତି କରିବା ପାଇଁ ଆସିଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ତାଙ୍କୁ ସେଦିନ ସେ ଦୁର୍ବ୍ୟବହାର କଲେ, ଗେଟ୍ ଆଉଟ୍ କହିଲେ ଏବଂ ସେ ମହିଳା ଆଇନଜୀବୀ ସମସ୍ତଙ୍କ ଆଗରେ ଲଜ୍ଜିତ ଅନୁଭବ କରି ରଣପୁର ବାରରେ ଘଟଣା ଜଣାଇଲା ପରେ ରଣପୁର ବାର୍ ଆସୋସିଏସନ ଏକ ଜରୁରୀ ବୈଠକ ବସି ତହସିଲଦାରଙ୍କ ଏତାଦୃଶ କାର୍ଯ୍ୟକୁ ନିନ୍ଦା କରାଗଲା ଏବଂ ତାପରେ ସମ୍ପୃକ୍ତ ମହିଳା ଆଇନଜୀବୀ ରଣପୁର ଥାନାରେ ଏକ ମକଦ୍ଦମା ତହସିଲଦାରଙ୍କ ନାଁରେ କଲେ, ଯାହା ପଞ୍ଜୀକୃତ ହେଇଛି। 123 ମକଦ୍ଦମା, 126/23 ମକଦ୍ଦମା ପଞ୍ଜୀକୃତ ହେଇଛି ଏବଂ ତଦନ୍ତ ଚାଲିଛି।
ଘଟଣାଚକ୍ର ଦିନ ସେ ଯେଉଁ ଯିଏ ଲେଡ଼ି ଆଡ଼ଭୋକେଟ୍ କୁହନ୍ତି, ସେ ଆସିଥିଲେ ଗୋଟେ ସାର୍ଟିଫାଏଡ଼୍ କପିର କେସ୍ ରେକର୍ଡ଼ ନେଇ, ତାଙ୍କୁ କାହିଁ ମିଳୁନି ବୋଲି କହିଥିଲେ। 3 ଦିନ ଆମର ମିନିମମ୍ ଡେଜ୍ ରହିବା ଦରକାର ଓଟି ୱାର୍କ ସେମାନେ ଗୋଟେ ଦିନ ପରେ ହିଁ ଆସିଥିଲେ ସାର୍ଟିଫାଏଡ଼୍ କପି ରିସିଭ୍ କରିବା ପାଇଁ। ତ ସେଇ ରିଲେଟେଡ଼୍ ସିଏ ଆସିକି ଯାହା ବି ହେଲା ସେ ପାଟିତୁଣ୍ଡ କରିବାରୁ ମୁଁ ମନା କଲି, ଏମିତି ନାହିଁ, ଆମର 3 ଦିନ ଟାଇମ୍ ଲାଇନ୍ ଅଛି, ୱିଦିନ୍ the time line ଅଛି, ତଥାପି ଆମେ କରିବୁ। ସେଥିରେ ସେ ଉତ୍ତ୍ୟକ୍ତ ହେଲେ।
ଅସହାୟ ଗରିବ ଝିଅର ବିବାହ କରାଇଲେ କିନ୍ନର। ଯାଜପୁର ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁସାରେ ସମସ୍ତ ଖର୍ଚ୍ଚ ଓ ଦାୟିତ୍ୱ ବହନ କରିବା ସହ ବିବାହ କରାଇଛନ୍ତି କିନ୍ନର ସଂଘ। ରଶ୍ମିଙ୍କ ପରିବାର ଆର୍ଥିକ ଅନଗ୍ରସର। ତେବେ କିନ୍ନର ସଂଘକୁ ସେ ସହଯୋଗ ମାଗିଥିବା ବେଳେ ସହଯୋଗ କରିଛନ୍ତି। ଯୁବନେତା ପୁଲିନ ପ୍ରକାଶ ପୁହାଣ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି।
ଅନ୍ତରରୁ ଧନ୍ୟବାଦ ଦେଉଛି ଯାଜପୁର ଜିଲ୍ଲାର କିନ୍ନର ମହାସଂଘକୁ, ଯିଏ ଆଜି ଗୋଟେ ଉଦାହରଣ ପାଲଟିଛି ଯାଜପୁର ଜିଲ୍ଲାରେ। ଆଜି ସେମାନେ ନିଜର ପେଟ ପାଟଣା କାଟି, ନିଜର ପଇସା ଯାହାକି କଷ୍ଟରେ ରାତି ଦିନ ଏକ କରି ଯେଉଁମାନେ ରୋଜଗାର କରିକି ଯେଉଁ ପଇସା ରଖିଥିଲେ, ସେ ପଇସା ସମସ୍ତେ ଏକଜୁଟ ଭାବରେ ମିଶେଇ ଗୋଟେ ଅନାଥ ଝିଅଟିକି ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ବିବାହ କରିଛନ୍ତି, ସେ ଅନାଥ ଶିଶୁକୁ ଆଜି ଜୀବନଦାନ ଦେଇଛନ୍ତି, ଗୋଟେ ପରିବାରକୁ ଗଢ଼ି ତୋଳିଛନ୍ତି। ଏଥିରୁ ଶିକ୍ଷା ଲାଭ କରିବା କଥା ପ୍ରଶାସନ।
ଐହାସର ପୁଅ, ଯାଜପୁର ଟାଉନ୍ ବଡ଼ ବଜାରର ଝିଅ, ତାର ବାପ କି ଭାଇ ନାହାନ୍ତି, ଗରିବ ଝିଅଟି। ତା ମା ଆସିକି ଆମ ପାଖରେ ତା ଦୁଃଖ ଜଣେଇଲା। ଜଣେଇଲା ପରେ ସେ ଝିଅ ମୋତେ ମା ମା କରିକି ଡାକିଲା। ଡାକିଲା ପରେ ମୁଁ ସେ ଝିଅର ବାହାଘର କରିବାକୁ ମୋ ସଂଘ ପିଲାଙ୍କୁ ନେଇକି ଇଚ୍ଛୁକ ହେଲି। ଆଉ ତାଙ୍କ ଦୁଇ ଜଣଙ୍କୁ ମିଳନ କରିବା ପାଇଁ ଆମର ବାହାଘର କରି ପୁଅ ଘର ସାଙ୍ଗରେ ଯୋଗାଯୋଗ କରିକି ଆମେ ବାହାଘର କେମିତି ଜଗନ୍ନାଥ ମନ୍ଦିରରେ କରିବୁ, ସେଥିପାଇଁ ଆମେ